ରାଜଧାନୀବାସୀଙ୍କ ଦୀର୍ଘ ପ୍ରତୀକ୍ଷା ପରେ ଆଜି ଖୋଲିବ ବମିଖାଲ ଫ୍ଲାଏଓଭର। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବ୍ରିଜ୍କୁ ଉଜ୍ଜ୍ୱଳ ଆଲୋକମାଳା ସାଙ୍ଗକୁ ସମସ୍ତ କାର୍ଯ୍ୟରେ ଶେଷ ସ୍ପର୍ଶ ଦିଆଯାଇଛି। ପ୍ରାୟ 44 କୋଟି ଟଙ୍କା ବ୍ୟୟରେ ଦୀର୍ଘ 7 ବର୍ଷ ହେଲା ନିର୍ମାଣ ହୋଇଥିବା ଏ ଫ୍ଲାଏଓଭର କାର୍ଯ୍ୟକ୍ଷମ ହେଲେ ଶହୀଦନଗର ଲେଭଲ କ୍ରସିଂ ଉଚ୍ଛେଦ ହେବ। ଏ ଫ୍ଲାଏଓଭର ଦେଇ ବମିଖାଲରୁ ଶହୀଦନଗର ଏବଂ ଶହୀଦନଗରରୁ ରସୁଲଗଡ଼କୁ ଆସିହେବ। ଏ ଫ୍ଲାଏଓଭରରେ ୱାନ୍ ୱେ ବ୍ୟବସ୍ଥା ହିଁ ରହିଛି। 2012 ମସିହାରୁ ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ଏ ଫ୍ଲାଏଓଭର ବମିଖାଲ ପଟକୁ ବଢ଼ାଇ ଦିଆଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଏହା କେବଳ ରସୁଲଗଡ଼ରୁ ଶହୀଦନଗରକୁ ଯିବା ପାଇଁ କାର୍ଯ୍ୟକ୍ରମ ଥିଲା। ତାପରେ ତାକୁ ବଢ଼ାଇ ଦିଆଯାଇଥିଲା ଏବଂ 44 କୋଟି ଟଙ୍କା ବ୍ୟୟରେ ଏ ଫ୍ଲାଏଓଭର ବର୍ତ୍ତମାନ ସମୟରେ ନିର୍ମାଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେମିତି ରହିଛି ଫ୍ଲାଏଓଭରର ଚିତ୍ର, କେତେବେଳେ ଉଦ୍ଘାଟନ କରାଯିବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କେମିତି ଦେଖୁଛନ୍ତି ଆପଣ ବମିଖାଲ ଫ୍ଲାଏଓଭର 100% କାମ ସମ୍ପୂର୍ଣ୍ଣ ହୋଇଛି? ଦୀର୍ଘ ଦିନ ଧରି ଟ୍ରାଫିକ୍ ଜାମ୍ ରହୁଥିଲା, ଦୁଇ ଦୁଇ ଥର ବ୍ରିଜ୍ ଭୁଶୁଡ଼ିଛି, ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ମଧ୍ୟ ହୋଇଛି, ଅନେକ ଆହତ ହୋଇଛନ୍ତି। ତାପରେ ଶେଷରେ ପୂର୍ଣ୍ଣାଙ୍ଗ ରୂପ ନେଇସାରିଛି। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଗୋଟିଏ ପଟେ ହିଁ ଯାଆସ କରିହେବ, ଉଭୟ ପଟରୁ ଯାଇହେବନି। ଅର୍ଥାତ୍ ରସୁଲଗଡ଼ ପଟରୁ ଆପଣ ଚାହିଁଲେ ଏ ଫ୍ଲାଏଓଭର ଦେଇ ଆପଣ ଯାଇପାରିବେ ନାହିଁ ଶହୀଦନଗର, କିମ୍ବା ଶହୀଦନଗରରୁ ଆପଣ ବମିଖାଲକୁ ମଧ୍ୟ ଯାଇପାରିବେ ନାହିଁ। ୱାନ୍ ୱେ ହେଇଛି, ଯାହାକୁ ନେଇ କିଛିଟା ଅସନ୍ତୋଷ। ମୋଟାମୋଟି କେମିତି ରହିଛି ଚିତ୍ର? ରଙ୍ଗୋଲିରେ ମଧ୍ୟ ସଜେଇ ଦିଆଯାଇଛି ବୋଲି କୁହାଯାଉଛି ଓଭରବ୍ରିଜକୁ।
ଦେଖନ୍ତୁ, ଆମେ ସେଇ ବମିଖାଲ ଓଭରବ୍ରିଜ ଉପରେ ହିଁ ଅଛୁ ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଶଙ୍କରଙ୍କୁ କହିବି ଦେଖେଇବେ, ଟୋଟାଲ ଏଇ ଥ୍ରୀ we overbridge ଏଇଟା ହେଇଛି। ଆଉ ଏ ଓଭରବ୍ରିଜରେ ଆପଣ ସୁବିଧା ହେବ। ବର୍ତ୍ତମାନ ଏଇଟା 7 ବର୍ଷ ଧରି ଲାଗିଲା, ଆପଣ ଯେମିତି କହୁଥିଲେ 44 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଜାଣିଛନ୍ତି ଏଇଟା ଗୋଟେ ବହୁ ଚର୍ଚ୍ଚିତ ଓଭରବ୍ରିଜ। ଏଠି ଦୁଇଟି ଆକ୍ସିଡେଣ୍ଟ ଗତ 2 ବର୍ଷରେ ହେଇଥିଲା, 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଏନି ଆଉ ଆଜି ଶେଷ ହେଇଛି ପୋଲ, ବହୁ ଦିନର ପ୍ରତୀକ୍ଷା ଲୋକଙ୍କର ଥିଲା। ଆପଣ ଦେଖିବେ ଏଇଟା ଦ୍ୱାରା ଆପଣଙ୍କର ବମିଖାଲ ପଟକୁ ଲୋକ ଯାଇପାରିବେ, ରସୁଲଗଡ଼ ପଟକୁ ଯାଇପାରିବେ, ଲକ୍ଷ୍ମୀସାଗର ପଟକୁ ଯାଇପାରିବେ। ଏବଂ ଆପଣ ଦେଖିବେ ଏ ପୋଲରେ ଗୋଟେ ମାନେ ଟ୍ରାଙ୍ଗୁଲାର ଅଛି, ତିନି କୋଣିଆ ପୋଲଟେ, ଆପଣ ତିନି ଦିଗକୁ ଥ୍ରୀ ଲେନ୍ ବାଲା ପୋଲଟେ। ଏବଂ ଏ ପୋଲ ପାଇଁ ଯେଉଁଟା କୁହାଯାଉଥିଲା ଯେ ବଡ଼ ସମସ୍ୟା ହେଉଥିଲା ଟ୍ରାଫିକ୍ ପ୍ରୋବ୍ଲେମ୍, ଏଇଠି ତଳେ ବହୁତ ଭାବରେ ବହୁତ ସମୟରେ ଆକ୍ସିଡେଣ୍ଟ ହେଉଥିଲା, ଲୋକ ହଇରାଣ ହେଉଥିଲେ, ତଳେ ପାଣି ଜମି ରହୁଥିଲା ଏଠି। ତାପରେ ଏବେ ଏସ୍ପ୍ଲାନେଡ୍ ହେଇଯାଇଛି, ଆପଣ ଜାଣିଥିବେ ଗୋଟେ ବଡ଼ ମଲ୍, ସପିଂ ମଲ୍। ଏ ଏସ୍ପ୍ଲାନେଡ୍ଟା ଠିକ୍ ଏକ୍ଜାକ୍ଟଲି ରସୁଲଗଡ଼ ପାଖକୁ ହିଁ ରହୁଛି। ତେଣୁ ଆଜି ସନ୍ଧ୍ୟା 6:35ରେ ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଏ ଭୁବନେଶ୍ୱର ସହରରେ ବଡ଼ ତିନିଟା ଓଭରବ୍ରିଜ୍ ଚାଲିଥିଲା, ତିଆରି ହେଉଥିଲା, ଯେଉଁଟା ସରିଯାଇଥିଲା, ଏଇଟା ହିଁ କେବଳ ରହିଥିଲା। ଆପଣ ଜାଣିଛନ୍ତି ମଞ୍ଚେଶ୍ୱର ପାଖରେ ଗୋଟେ ଓଭରବ୍ରିଜ୍ ହେଇଯାଇଥିଲା। ଆଉ ଏ ଓଭରବ୍ରିଜ୍ର ପ୍ୟାଟର୍ନ ଆପଣ ବି ଜାଣିଛନ୍ତି, ଯେଉଁଟା ରେଲୱେ ପାଖରେ ଯେଉଁଟା ଓଭରବ୍ରିଜ୍ ହେଉଛି, ରେଲୱେ ପାର୍ଟଟା ରେଲୱେ କରେ, ଆଉ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୱାର୍କସ ଡିପାର୍ଟମେଣ୍ଟ ବା ପୂର୍ତ୍ତ ବିଭାଗ କରେ। ତେଣୁ ପୂର୍ତ୍ତ ବିଭାଗ ଆଉ ଦୁଇଟା ପୋଲ ସାରିଛି ଅଲରେଡ଼ି ଆଗରୁ। ଟାଉନରେ ଯାତାୟାତ ପାଇଁ ଏଇଟା ଗୋଟେ ବଡ଼ ସହାୟକ ହେବ। ଯେମିତିକି ଆପଣ ମଞ୍ଚେଶ୍ୱର ଗୋଟେ ହେଇଯାଇଛି, ପୋଖରୀପୁଟରେ ଗୋଟେ ହେଇଯାଇଛି, ଆଉ ଗୋଟେ ଥିଲା ଏଇ ବମିଖାଲ। ବମିଖାଲଟା ବହୁତ ପ୍ରୋବ୍ଲେମେଟିକ୍ ଥିଲା, ଯେଉଁଟା ବାରମ୍ବାର ଆର ଆଉ ଗୋଟେ କାରଣ ଆପଣ ଜାଣିଛନ୍ତି, ଶହୀଦ ନଗରରେ 7 ବର୍ଷ ତଳେ ଯେତେବେଳେ ପୋଲଟା ଆରମ୍ଭ କରାଗଲା, ଶହୀଦନଗର ଗୋଟେ ସ୍କୁଲ ଆକୁ ନେଇ କେସ୍ କଲା, ହାଇକୋର୍ଟ ଗଲା, ସେଠି କିଛି ସମୟ ଲିଙ୍ଗରିଂ ହେଇଗଲା କୋର୍ଟ କଚେରୀରେ, ତାପରେ ଆକ୍ସିଡେଣ୍ଟ ବି ହେଲା ଦୁଇଥର। ତାପରେ ଏବେ ଯାହା ବି ହଉ ଶେଷ ପର୍ଯ୍ୟାୟରେ ଏ କାମ ସରିଛି ଏବଂ ବର୍ତ୍ତମାନ ଲୋକଙ୍କ ପାଇଁ ଗୋଟେ ବଡ଼ ସୁବିଧା ହେବ, ଟ୍ରାଫିକ୍ ପ୍ରୋବ୍ଲେମ୍ କଟିବ। ଯେଉଁମାନେ ଶହୀଦ ନଗରରୁ ଆସୁଛନ୍ତି ରସୁଲଗଡ଼ ଆରାମରେ ଯାଇପାରିବେ, ଯେଉଁମାନେ ଲକ୍ଷ୍ମୀସାଗର ଯିବାକୁ ଯାଇପାରିବେ। ପ୍ରଥମେ ପୋଲ ତିଆରି ହେଲା, ଗୋଟେ ଏଲ୍ ସେପ୍ ହେବାର ପ୍ଲାନ୍ ବି ହେଇଥିଲା, ପରେ ତାକୁ ଟି ସେପ୍ କରାଗଲା। ଆଉ ଟି ସେପ୍ କରାଗଲା ପରେ ତାର ଡିଜାଇନରେ ବି ପରିବର୍ତ୍ତନ ଆସିଲା। ଆଉ 44 କୋଟି ଟଙ୍କାର ବଜେଟ୍ ରହିଲା, ବଜେଟ୍ ବି ପ୍ରଥମେ ଏତେ ନଥିଲା, 24 କୋଟି, ତାକୁ ରିଭାଇଜ୍ କରାଗଲା। ଏନି ବହୁତ ଡିଲେ ହେଲେ ମଧ୍ୟ ସହରବାସୀଙ୍କ ପାଇଁ ଏଇଟା ଗୋଟେ ବଡ଼ ସହାୟକ ହେବ ବର୍ତ୍ତମାନ ଯାତାୟାତରେ। ଏ ନେଇ ବଡ଼ ଗୋଟେ ଆଶା ସୃଷ୍ଟି ହେଇଛି ଅଞ୍ଚଳବାସୀ ବା ସହରବାସୀଙ୍କ ଭିତରେ।
ଲକ୍ଷ୍ମୀନାରାୟଣ, ଗୋଟିଏ ପଟେ ଲକ୍ଷ୍ମୀନାରାୟଣ, ଗୋଟିଏ ପଟେ ଯେଉଁ ଲେଭର କ୍ରସିଂ ଅଛି, ରେଲୱେ ଫାଟକ ଅଛି, ତାହା ଉଚ୍ଛେଦ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏଇ ଓଭରବ୍ରିଜଟିକୁ ଗୋଟେ ଥାକିଆ କରାଯାଇଛି, ଅର୍ଥାତ୍ ୱାନ୍ ୱେ ରହିଛି। ଆପଣ ଦେଖିବେ, ଆପଣ ରସୁଲଗଡ଼ ଆଡ଼ୁ ଓଭରବ୍ରିଜ ଉପରେ ଚଢ଼ି ପାରିବେ ନାହିଁ, କିମ୍ବା ରସୁଲଗଡ଼ ଆଡ଼ୁ ଓଭରବ୍ରିଜ ଉପରେ ଚଢ଼ି ଆପଣ ଶହୀଦନଗରକୁ ଯାଇପାରିବେ ନାହିଁ। ସେମିତି ଶହୀଦନଗରରୁ ଆପଣ ଓଭରବ୍ରିଜ ଉପରେ ଚଢ଼ି ଆପଣ ବମିଖାଲ ପଟକୁ ମଧ୍ୟ ଯାଇପାରିବେ ନାହିଁ। ୱାନ୍ ୱେ ରହିଛି, ଅର୍ଥାତ୍ କେବଳ ବମିଖାଲରୁ ଆପଣ ଯାଇପାରିବେ ଶହୀଦନଗରକୁ ଏବଂ କେବଳ ଶହୀଦନଗରରୁ ଯାଇପାରିବେ ଆପଣ ରସୁଲଗଡ଼କୁ। ଏଇ ୱାନ୍ ୱେକୁ ନେଇ କିଛିଟା ସମସ୍ୟା ରହୁଛି ଏବଂ ଲୋକଙ୍କ ଭିତରେ ଆକ୍ରୋଶ ରହୁଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସେଇଭଳି ହିଁ ଲାଗୁଛି। ଏ ଷ୍ଟ୍ରକ୍ଚର ଯାହା ହେଇଛି, ଆପଣ ଏଇ ଟ୍ରାଙ୍ଗୁଲାର ଏରିଆଟାକୁ ମୁଁ କ୍ୟାମେରାମ୍ୟାନ୍ କହି ଦେଖେଇବେ, ଏଇ ଯେଉଁ ଷ୍ଟ୍ରକ୍ଚରଟା ଆକ୍ଚୁଆଲି ଏଠି ହେଇଛି, ଏଇଟା ୱାନ୍ ୱେ ହିଁ ହେବ ଲାଗୁଛି, କାରଣ ଆପଣ ଦେଖନ୍ତୁ ଏଠି ଏତେ ନ୍ୟାରୋ ଅଛି। ଯଦି ବି ଦୁଇଟାକୁ ଟ୍ରାଫିକ୍ କନଷ୍ଟେବଲ କଣ୍ଟ୍ରୋଲ କରିବେ ଜଣା ନାହିଁ, କିନ୍ତୁ ଯଦି ୱାନ୍ ୱେ ହେଇଗଲା ଟିକେ ପ୍ରୋବ୍ଲେମ୍ ହେବ, କାରଣ ଆପଣ ଗୋଟେ ପଟୁ କେବଳ ଆସିବେ, ବୋଥ୍ ସାଇଡ଼୍ରେ ଯାଇଥିଲେ ଥାନ୍ତା। କିନ୍ତୁ ପ୍ରାକ୍ଟିକାଲି ମଧ୍ୟ ଏଠି ଏତେ ଜାଗା ନାହିଁ, ବୋଧେ ଡବଲ ଲେନ୍ କରି ହେଇନି, କିନ୍ତୁ ୱାନ୍ ୱେ ତ ନିଶ୍ଚୟ ହେବ ଲାଗୁଛି ବର୍ତ୍ତମାନ, କାରଣ ଆପଣ ଆଡ଼କୁ ଯେତେ ଚଉଡ଼ା ଥିଲେ ବି ଯେଉଁଠି ମର୍ଜ କରୁଛି ସେଇଟା ହିଁ ଆପଣ ଦେଖିବେ ବହୁତ ନ୍ୟାରୋ ଅଛି। ଏବଂ ଯେଉଁ ଆପଣ ଯାହା କହୁଥିଲେ ବମିଖାଲରୁ କେବଳ ରସୁଲଗଡ଼ ଯାଅ ବା ଏପଟୁ ଲକ୍ଷ୍ମୀସାର ଆଡ଼ୁ ଗୋଟେ ପଟେ ସୈନ ଆଡ଼ୁ ଯାଅ, ଏଇଭଳି ୱାନ୍ ସାଇଡ଼୍ ହେଇଯିବ। ଆଉ ନ୍ୟାଚୁରାଲି ଏଇଟା ଆଉ ଯଦି ସେମିତି ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା, କିନ୍ତୁ ଏଇ ମର୍ଜିଂ ପଏଣ୍ଟରେ ଯେଉଁଭଳି ନ୍ୟାରୋ ଅଛି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବି ସେ ମର୍ଜିଂ ପଏଣ୍ଟଟାକୁ। ଆଉ ସେଇ ମର୍ଜିଂ ପଏଣ୍ଟଟା ହିଁ ବଡ଼ ପଏଣ୍ଟ, ଯେଉଁଠି ଦୁଇଟା ଯାକ ଆପଣ ଦେଖନ୍ତୁ, ଯେଉଁମାନେ ରସୁଲଗଡ଼ରୁ ଏବେ ଆସୁଛନ୍ତି ସିନେପଲିସରୁ ବା ଏସ୍ପ୍ଲାନେଡ଼ରୁ, ସେମାନଙ୍କୁ ଏଇଠି ମିଟ୍ କରିବାକୁ ପଡ଼ିବ ଏଇ ଟ୍ରାଙ୍ଗୁଲାର ପଏଣ୍ଟରେ। ଆଉ ଯେଉଁମାନେ ଏଇ ୱାର୍କର ମାନେ ଯାଉଛନ୍ତି ଆପଣ ଦେଖୁଥିବେ ସେପଟୁ ଯେଉଁମାନେ ବି ଆସୁଛନ୍ତି ବା ଏଇପଟେ ଲକ୍ଷ୍ମୀସାର ପଟେ ଯାଉଛନ୍ତି ଏଇପଟେ ଯିବାକୁ ପଡ଼ିବ। ତ ମୋଟ ଉପରେ ଏଠି ଗୋଟେ ଡବଲ ଲେନ୍ ଅଛି, ଦୁଇଟା ଯାକ ଲେନ୍ ଯେଉଁ କହିଲି ଟି ସେପ୍ ହେଇଛି, ଟି ସେପ୍ ହେବାରୁ ଏପଟେ ଲକ୍ଷ୍ମୀସାରରୁ ଆସନ୍ତି ଲୋକ, ଏପଟୁ ରସୁଲଗଡ଼ରୁ ଆସିବେ, ସେଇଟା ଗୋଟେ ପ୍ରୋବ୍ଲେମ୍ ହେବ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଗୋଟେ କଥା କିନ୍ତୁ ଆପଣଙ୍କୁ ଗୋଟିଏ କଥା କିନ୍ତୁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବା ଯେ ଏ ଓଭରବ୍ରିଜର ନକ୍ସା ଯାହା ତିଆରି ହେଇଛି ଏବଂ ଯାହା ସ୍ପଷ୍ଟ କରାଯାଇ ସାରିଛି, ତ ରସୁଲଗଡ଼ ପଟରୁ ବା ଆପଣ ଯେଉଁ କଥା କହୁଛନ୍ତି ଯେ ଏସ୍ପ୍ଲାନେଡ୍ ପଟରୁ ଓଭରବ୍ରିଜ ଉପରକୁ ଆସିବାର କୌଣସି ବନ୍ଦୋବସ୍ତ ହିଁ କରାଯାଇ ନାହିଁ।
ଆଉ ଯଦି
କେବଳ ଶହୀଦନଗର ପଟରୁ ଆସି ଆପଣ ଏସ୍ପ୍ଲାନେଡ୍ ତଳେ ଓହ୍ଲେଇ ପାରିବେ ଏବଂ କେବଳ ବମିଖାଲ ପଟରୁ ଯାଇ ଆପଣ ଶହୀଦନଗରକୁ ଯାଇପାରିବେ। କେବଳ ଏଇ ଦୁଇଟି ରୁଟ୍ ହିଁ ରହିବ ଏବଂ ତା ଛଡ଼ା ଓଭରବ୍ରିଜ ଉପରକୁ ଚଢ଼ିବା ପାଇଁ ଅନୁମତି ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଲକ୍ଷ୍ମୀନାରାୟଣ।